ରାପ୍ତେସୁ, ଜିଲ୍ଲା ଅଧୀକ୍ଷକ, ଦୁର୍ନୀତି ନିବାରଣ ବିଭାଗ, ଜୟପୁର, କୋରାପୁଟ। ମହାଶୟ, ଲେଖି ଜଣାଇବା ଅଭିଯୋଗ ଏଇକି ଯେ ଜୟପୁର ପୌର ପରିଷଦରେ ହୋଇଥିବା ବ୍ୟାପକ ଦୁର୍ନୀତିର ତଦନ୍ତ ଦାୟିତ୍ୱ ଦୁର୍ନୀତି ନିବାରଣ ବିଭାଗ ଜୟପୁରକୁ ଦିଆଯାଇଥିବା କଥା ଓ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ଜୟପୁର ପୌର ସଂସ୍ଥା କାର୍ଯ୍ୟାଳୟର ଅନୁସନ୍ଧାନ କରିବା ସହ ବିଭିନ୍ନ ଠିକା କାମ ଓ ପୌର ସଂସ୍ଥା ଦ୍ୱାରା ବ୍ୟବହାର କରାଯାଉଥିବା ବିଭିନ୍ନ ଉପକରଣ କ୍ରୟରେ ଅନିୟମିତତା ଓ ଦୁର୍ନୀତି ହୋଇଥିବା ପ୍ରସଙ୍ଗକୁ ନେଇ ପୌର ସଂସ୍ଥାର ଅନେକ ରେକର୍ଡ ଫାଇଲ୍ ତଲାସି କରିବା ଖବର ଗଣମାଧ୍ୟମ ଜରିଆରେ ଆମେ ଜାଣିବାକୁ ପାଇଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ସେହି ଦୁର୍ନୀତି ବିଷୟର ତଦନ୍ତ ରିପୋର୍ଟ ଓ ତାହାର ବର୍ତ୍ତମାନର ସ୍ଥିତାବସ୍ଥା ଓ ସମ୍ପୃକ୍ତ କର୍ମଚାରୀ ଓ ରାଜନେତାଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇଛି, ସେ ବିଷୟରେ ଜୟପୁର ଜନସାଧାରଣ ଅନଭିଜ୍ଞ ଅଟନ୍ତି। ଏଣୁ ଏହାର ତଦନ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ବର୍ତ୍ତମାନ ଗଣମାଧ୍ୟମ ଦ୍ୱାରା ପ୍ରକାଶ ପାଉଥିବା ପୌର ସଂସ୍ଥାରେ ବିଭିନ୍ନ ଦୁର୍ନୀତିର ଯଥାଶୀଘ୍ର ତଦନ୍ତ କରି ସମସ୍ତ ସମ୍ପୃକ୍ତ କର୍ମଚାରୀ ଓ ରାଜନେତାଙ୍କୁ ଉଚିତ ଦଣ୍ଡ ବିଧାନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଜୟପୁର ଦାବି କରୁଛି। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ଭାରତୀୟ ଜନତା ପାର୍ଟି ବାଧ୍ୟ ହେବ। ଇତି ଆପଣଙ୍କର ଅମରଲାଲ ଆହୁଜା, ସଭାପତି, ଭାରତୀୟ ଜନତା ପାର୍ଟି ଜୟପୁର।
ଗୋଟେ।